ଆଜି ଇସ୍ରୋ ପାଇଁ ବଡ଼ ଦିନ। ପରସ୍ପରଠାରୁ ଅଲଗା ହେବେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଓ ପ୍ରପଲସନ ମଡ୍ୟୁଲ। ରୋଭର ସହ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାକୁ ଆଗେଇବ ବିକ୍ରମ। କକ୍ଷପଥରେ ରହିଯିବ ପ୍ରପଲସନ ମଡ୍ୟୁଲ। 23 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ।
ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡରେ ପ୍ରାକୃତିକ ବିପର୍ଯ୍ୟୟ। 3 ଦିନ ମଧ୍ୟରେ ଗଲାଣି 81 ଜଣଙ୍କ ଜୀବନ। ଏବେ ସୁଦ୍ଧା 10,000 କୋଟିର ସମ୍ପତ୍ତି ନଷ୍ଟ। ଲଗାଣ ବର୍ଷା କାରଣରୁ ପାହାଡ଼ିଆ ଅଞ୍ଚଳରେ ବଢୁଛି ଭୂସ୍ଖଳନ। ଉଦ୍ଧାର କାର୍ଯ୍ୟ କରୁଛନ୍ତି ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍।
ପଞ୍ଜାବ ଗୁରଦାସପୁରରେ ଜଳ ବିପତ୍ତି। ହୋସିଆରପୁର, ଗୁରଦାସପୁର, ରୂପନଗର ଜିଲ୍ଲାରେ ଜନଜୀବନ ବାଧାପ୍ରାପ୍ତ। ଲକ୍ଷାଧିକ ଲୋକ ଜଳବନ୍ଦୀ। ଭାକ୍ରା ଓ ପଙ୍ଗ ଡ୍ୟାମ୍ର ଜଳପତନ ବୃଦ୍ଧି ପାଇବା ଯୋଗୁଁ ସ୍ଥିତି ଅଧିକ ଜଟିଳ ହେବା ଆଶଙ୍କା। ଏନ୍ଡିଆର୍ଏଫ୍ ଆମ୍ ସୀମା ସୁରକ୍ଷା ବଳ ମୁତୟନ।
ରାଜ୍ୟର ସବୁ ଜିଲ୍ଲାରେ ହେବ ଏସ୍ଆର୍ ସେଣ୍ଟର, ଏଆର୍ସି ସେଣ୍ଟର। ଆହୁରି ସହଜ ହେବ କୃତ୍ରିମ ଅଙ୍ଗ ପ୍ରତିରୋପଣ। ଖୁବ୍ ଶୀଘ୍ର ଅନୁମୋଦନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 9ଟି ଜିଲ୍ଲାରେ ଖୋଲିବ ସେଣ୍ଟର। ପ୍ରତି ଜିଲ୍ଲା ପିଛା 27 କୋଟିରୁ 30 କୋଟି ଖର୍ଚ୍ଚ।
ରାଜଗାଙ୍ଗପୁରରେ ଏକ ଘରୋଇ ବ୍ୟାଙ୍କ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼, 3 ଜଣ ଆହତ। ଅସାବଧାନତାରୁ ଫୁଟିଛି ଗୁଳି। ଆହତ 3 ଜଣ ମେଡିକାଲରେ ଭର୍ତ୍ତି। ସୁରକ୍ଷାକର୍ମୀଙ୍କୁ ପଚରାଉଚରା କରୁଛି ପୁଲିସ।
ଗୁଜରାଟରେ ସବୁଠୁ ବଡ଼ ଠକେଇର ପର୍ଦ୍ଦାଫାଶ। 9 ଦିନରେ 1400 କୋଟି ଟଙ୍କା ଠକେଇ। 1200 ଲୋକଙ୍କଠାରୁ ଠକିଲେ ଚୀନ ନାଗରିକ। ଫୁଟବଲ ବେଟିଂ ଆପ୍ ମାଧ୍ୟମରେ ଚିଟିଂ ମାଷ୍ଟରମାଇଣ୍ଡକୁ ଖୋଜୁଛି ପୋଲିସ।
ଉଜବେକିସ୍ତାନରେ ସଂକ୍ରମିତ କଫ୍ ସିରପ୍ ପିଇ 65 ଶିଶୁଙ୍କ ମୃତ୍ୟୁ ଘଟଣା। ପଦାକୁ ଆସିଲା ମୃତ୍ୟୁ ପଛର ସତ। ବାଧ୍ୟତାମୂଳକ ଟେଷ୍ଟିଂ ନ କରିବା ଲାଗି ଡିଷ୍ଟ୍ରିବ୍ୟୁଟର ଦେଇଥିଲେ $33,000 ଲାଞ୍ଚ। ଭାରତୀୟ ସିଇଓଙ୍କ ସମେତ 21 ଜଣଙ୍କୁ ଜେରା। ଗତବର୍ଷ ଡିସେମ୍ବରରେ ନୋଏଡାର ମାରିୟନ ବାୟୋଟେକ୍ କମ୍ପାନୀର ସିରପ୍ ପିଇ ଘଟିଥିଲା ଅଘଟଣ।